ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିଶା, ଆପଣ ସମସ୍ତଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ପ୍ରତ୍ୟେକ ମଣିଷ ମନରେ କିଛି ନା କିଛି ଜିଜ୍ଞାସା ଉଙ୍କି ମାରିଥାଏ। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି କି ଦେବଦେବ ମହାଦେବ ଶିବଙ୍କର ଜାଗର ଓଷା ଆସିବା ପାଇଁକି ଯାଉଛି। ତେବେ ସମସ୍ତଙ୍କ ମନରେ ପ୍ରଶ୍ନ ଥିବ କି ଜାଗର ଓଷାକୁ କେବେ ପାଳନ୍ତି ବା କେବେ ପାଳନ କରିବା ଦରକାର ଏବଂ ଜାଗର ଓଷା କେମିତି ସମସ୍ତେ ପାଳନ କରନ୍ତି। ତେବେ ସେଇ ପ୍ରଶ୍ନର ଉତ୍ତର ଖୋଜିବେ ମୁଁ ଆସି ବର୍ତ୍ତମାନ ପହଞ୍ଚିଯାଇଛି ଆମ ସମସ୍ତଙ୍କର ଅତି ପ୍ରିୟର ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାମଙ୍କ ସହିତ। ମ୍ୟାମ୍, ନମସ୍କାର।
ନମସ୍କାର।
ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ତେବେ ଆମେ ସମସ୍ତେ ଯେମିତି ଜାଣିଛୁ, ଭୋଳା ଶଙ୍କର, ଭୋଳା ବାବା ସବୁବେଳେ ତାଙ୍କୁ ପୂଜା କଲେ କିଛି ନା କିଛି ବର, ଯେମିତି କହନ୍ତି କୋପେ ବର ନହେଲେ ତପେ ବର, ସାଙ୍ଗେ ସାଙ୍ଗେ ବର ଦେଇ ଦେଇଥାନ୍ତି। ଆଉ ଜାଗର ଓଷା ତ ଖାସ କରିକି କରିଥାନ୍ତି ଝିଅମାନେ କୁଆଡେ ଭଲ ବରଟିଏ ପାଇବେ ବୋଲି।
ବର ପାଇବା ପାଇଁ ବାସ୍।
ତ ଏଥର ଯୋଉ ଜାଗର ଓଷାଟି କେମିତି କଣ ପାଳନ କରିବା ଉଚିତ ବୋଲି ଆପଣ କହିବେ ଦର୍ଶକ ମାନଙ୍କୁ?
ଜାଗର ଅମାବାସ୍ୟା ବା ଜାଗର ଯେଉଁ ମହାଶିବରାତ୍ରି ଜାଗର ବ୍ରତ ପାଳନ ହେବ, ଏ ବର୍ଷ ଟିକେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି ଲୋକମାନେ ଯେ 9ରେ କରିବୁ ବା 8ରେ କରିବୁ, କେଉଁ ଦିନ ହେବ, ଏ ଭିତରେ ଗୋଟେ ଦ୍ୱନ୍ଦ୍ୱ ଅଛି। କାହିଁକି ନା କେଉଁ କ୍ୟାଲେଣ୍ଡର ଲେଖିଛି 9 ତ କେଉଁ ପାଞ୍ଜି ଲେଖିଛି 8 ତ, ଏମିତି ଭିତରେ ରହିଛି। ସାଧାରଣତଃ କଥା ହେଉଛି ଅନ୍ୟ ଓଷା ବ୍ରତମାନ ଯେମିତି ସୂର୍ଯ୍ୟ ଉଦୟକୁ ଆଧାର କରିକି ପାଳନ କରାଯାଏ, ଯେମିତି ଏକାଦଶୀ ବ୍ରତ ହେଲା କି ପୂର୍ଣ୍ଣମୀ ହେଲା, ଆକୁ କ'ଣ କରନ୍ତି ନା ସିଏ ଯେମିତି ହଉ ସୂର୍ଯ୍ୟୋଦୟକୁ ଅନୁଭବ କରନ୍ତି। କିନ୍ତୁ ଜାଗର ଇଏ ମହାଶିବରାତ୍ରି ଯେହେତୁ ରାତ୍ରିରେ ପାଳନ କରାଯାଏ, ସେଥିପାଇଁ ରାତ୍ରିକି ଦେଖାଯିବ। ଏଇ ବର୍ଷ 8 ତାରିଖ ଶୁକ୍ରବାର ଦିନ ପଡ଼ୁଛି ମହାଶିବରାତ୍ରି ବା ଜାଗର ବ୍ରତ। ରାତ୍ରିରେ ପାଳନ କରିବା ପାଇଁ ଭଲ ଅଛି ସେଦିନ। ତୁମେ ପଚାରିଲ ଯେ ଜାଗର କେମିତି ପାଳନ କରିବା। ଯିଏ ନିର୍ଗୁଣ ନିରାକାର ପରମବ୍ରହ୍ମ ଦେବ ଦେବ ମହାଦେବ ଆଶୁତୋଷ ଭୂତ ଭାବନ, ତାଙ୍କର ସଗୁଣ ରୂପରେ ଦର୍ଶନ ଦେଇଥିଲେ ଏଇ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ସେ ସଗୁଣ ରୂପରେ ଆସିଥିଲେ। ଆଉ ଯିଏ ଯାହା ଚାହିଁଥିଲେ, ସହଜେ ତ ସେ ଆଶୁତୋଷ ଅଳ୍ପକେ ସନ୍ତୋଷ, ଯିଏ ଯାହା ଚାହାନ୍ତି ସେ ତାକୁ ଦେଇଦିଅନ୍ତି। ଆଉ ସବୁଠୁ ଯେମିତି କହିଲ ଯେ ଝିଅମାନେ ବେଶୀ ପୂଜା କରନ୍ତି ଅତି ସୁନ୍ଦର ବର ପାଇବା ପାଇଁ, ଯିଏ ତ୍ରିପୁରାରୀ, ଯିଏ ସଂହାରକର୍ତ୍ତା, ଯିଏ ଦେବ ଦେବ ମହାଦେବ, ସବୁଠାରୁ ଯଦି ଅତି କିଏ ଭଲ ପାଆନ୍ତି ପତି ପତ୍ନୀ କି, ସିଏ ହେଉଛନ୍ତି ଭୋଳାଶଙ୍କର ମା ପାର୍ବତୀ, ଅତି ନିବିଡ଼। ସେଥିପାଇଁ ସିଏ କହନ୍ତି ଯିଏ ଯେକୌଣସି କୁମାରୀ କନ୍ୟା ଯଦି ପୂଜା କରିଛି ସେ ଭଲ ବର ପାଇବ। କିନ୍ତୁ କେମିତି ପୂଜା କରିବା, କ'ଣ ନେଇକି ଯିବା ମନ୍ଦିରକୁ ହଉ ବା ସେଦିନ ଯେଉଁଦିନ ଆମେ ଜାଗର କରନ୍ତି, କ'ଣ କ'ଣ ଆମେ ନେଇକିରି ଯିବା ନା, ଯେତେବେଳେ ଆମେ ବେଲପତ୍ର ନେଉଛନ୍ତି ମନେ ରଖିବା, ବେଲପତ୍ର ଯେତେବେଳେ ଚଢ଼େଇବା ଆମେ ସେ ବେଲପତ୍ର ଯେଉଁ ଡେମ୍ଫ ଲାଗିଛି ତା ପୂର୍ବରୁ ତା ମୂଳରୁ ଛିଣ୍ଡେଇବା। କିନ୍ତୁ ଯେଉଁ ବେଲପତ୍ରରେ କଣା ହେଇଥିବ କିମ୍ବା ଗୋଟେ ଛିଡ଼ି ଯାଇଥିବ ସେଭଳିଆ ବେଲପତ୍ର ଆମେ ଚଢ଼େଇବାନି।
ନବାନି।
ବେଲପତ୍ର ଟିକେ ଓଲଟେଇକି ଚଢ଼ନ୍ତି, ଧୋଇ ସାରିକି ପରିଷ୍କାର କରି ଚଢ଼େଇବା। ଆଉ ଭୋଳାମହେଶ୍ୱରଙ୍କ ଯେହେତୁ ସିଏ ଗରଳ ପିଇଥିଲେ, ସିଏ ବିଷ ପିଇଥିଲେ, ସେଥିପାଇଁ ଘର୍ଷଣକୁ ଅତି ପସନ୍ଦ କରନ୍ତି। ଘର୍ଷଣ ପାଇଁ ଲହୁଣୀ ନେଇକି ଯାଇପାରିବା ଆମେ, କନ୍ଦ ନେଇକି ଦେଇପାରିବା, କ୍ଷୀର ନେଇକି ତାଙ୍କ ଉପରେ ଢାଳି ପାରିବା। ଏସବୁ ନେଇକିରି ଶୁଦ୍ଧ ପୁତ ପବିତ୍ର ହେଇକିରି ସକାଳୁ ସକାଳୁ ଉଠି ପୁରା ଯେମିତି ଶୁଦ୍ଧ ସ୍ନାନ ସହିତ ମୁଣ୍ଡ ଧୋଇକିରି ଆମେ ସ୍ନାନ କରିଥାନ୍ତି। ଏବଂ ଯାହା ଭୋଗରାଗ ନେଇକିରି ଭଗବାନଙ୍କୁ କେବଳ ବର୍ଷକରେ ଗୋଟାଏ ଦିନ କେତକୀ ଫୁଲ ଲାଗେ। ଯଦି କେତକୀ ଫୁଲ ପାଇବା ବି ମଧ୍ୟ ଗୋଟେ ନେଇକିରି ଆମେ ସେଦିନ ଦେଇପାରିବା। ଆମେ ଯେତେବେଳେ ମନ୍ଦିରକୁ ଯାଉଛନ୍ତି ଟିକେ ଅକ୍ଷତ ହଳଦୀ ଗୋଳା ହେଇନଥିବ, ଧଳା ଅରୁଆ ଚାଉଳ ନେବା, ଯେଉଁ ଅରୁଆ ଚାଉଳ ଭାଙ୍ଗି ନଥିବ, ଏଇଟା ଆମେ ସମସ୍ତେ ମନେ ରଖିବା। କ'ଣ ଦବାନି ଶିବଙ୍କୁ ନା ଯେଉଁ ଅରୁଆ ଚାଉଳ କଟି ଯାଇଥିବ, ଭାଙ୍ଗି ଯାଇଥିବ ତାକୁ ଦେବାନି, ଗୋଟା ଗୋଟା ଚାଉଳ ଟିକେ ଦେବା, ଗଇସ ଫୁଲ ଦେବା, ତୁଳସୀ ପତ୍ର ଦେବାନି, ତୁଳସୀ ଜଟା ଦେବା। ଯେଉଁ ବେଲପତ୍ର ଛିଣ୍ଡି ଯାଇଥିବ ବା ଭାଙ୍ଗି ଯାଇଥିବ ବା କଣା ହେଇଥିବ ତାକୁ ଦେବା ନାହିଁ। ହଳଦୀ କେବେ ନେଇକିରି ଶିବଙ୍କ ଉପରେ ଚଢ଼େଇବା ନାହିଁ। ଶଙ୍ଖରେ ପାଣି ସେଦିନ ଆମେ ଢାଳିବା ନାହିଁ, କାରଣ ଶଙ୍ଖାସୁରକୁ ଭଗବାନ ବଦ୍ଧ କରିଥିଲେ ବୋଲି ସେଥିପାଇଁ ଶଙ୍ଖରେ ପାଣି ଦିଆଯିବନି। ଇଏ ନିୟମ ସବୁ ମାନିବା ସହିତ ଆଉ ଭୋଳା ମହେଶ୍ୱରଙ୍କ ପାଖକୁ କେତକୀ ଫୁଲଟିଏ ଯଦି ନେଇକିରି ଯିବା ବର୍ଷକୁ ଥରେ, ବହୁତ ମନସ୍କାମନା ପୂର୍ଣ୍ଣ ହେଇଥାଏ, ଭୋଳା ମହେଶ୍ୱର ଶାନ୍ତି ହେଇଥାନ୍ତି। ତେଣୁ ନିଶ୍ଚିତ ରୂପେ ଯେତେବେଳେ ବେଲପତ୍ର ଚଢ଼ାଉଛନ୍ତି ସେ ବେଲପତ୍ରରେ ଶ୍ରୀରାମ ତିନିଟା ଅକ୍ଷର ଲେଖିବେ ରକ୍ତ ଚନ୍ଦନରେ ଆଉ ଭୋଳା ମହେଶ୍ୱରଙ୍କୁ ଚଢ଼େଇବେ। ତାହେଲେ ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍ କହିକିରି ଓଲଟା ଓଲଟାକିରି ବେଲପତ୍ର ଚଢ଼େଇବେ, ଯାହା ମନସ୍କାମନା ଅଛି ପୂର୍ଣ୍ଣ ହେବ।
ମାନେ ଆପଣ ବିଶ୍ୱାସ କରିପାରିବେନି, ମୋ ମନରେ ଯୋଉ ପ୍ରଶ୍ନ ଥିଲା ତାର ତ ଉତ୍ତର ଖୋଜିକି ମୁଁ ପାଇଗଲି ଆପଣଙ୍କ ପାଖରୁ। ଆପଣ ଅତି ସୁନ୍ଦର ଭାବରେ ବୁଝେଇଦେଲେ। କାହିଁକିନା ସବୁ ବର୍ଷ ଜାଗରରେ ମୁଁ ମନ୍ଦିର ଯାଏ, ଠାକୁରଙ୍କ ପାଖରେ ଦୀପଟି ଜାଳେ, କିନ୍ତୁ ସବୁବେଳେ ମନରେ ପ୍ରଶ୍ନ ଥାଏ କୋଉଠି ନା କୋଉଠି, ଆଚ୍ଛା ମୁଁ ତ ଦୀପ ଜାଳୁଛି, ଆଉ କଣ କଲେ ଭଗବାନ ଶିବ ଖୁସି ହେଇପାରିବେ?
ବଢିଆ କଥା, ହଁ।
ଆପଣ ତ ମତେ ଅତି ସୁନ୍ଦର ଭାବରେ ବୁଝେଇଦେଲେ। ଆଶା କରୁଛି ଦର୍ଶକମାନେ ବି ଯାହାଙ୍କ ମନରେ ପ୍ରଶ୍ନ ଥିବ ସେମାନେ ବି ତାର ଉତ୍ତର ପାଇଯାଇଥିବେ। କିନ୍ତୁ ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ନେଇ ଯିବାକୁ ପଡିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଆମେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଆଉ କିଛି ନୂଆ ପ୍ରଶ୍ନ ଆଉ କିଛି ନୂଆ ଉତ୍ତର ନେଇ। ରହୁଛୁ, ନମସ୍କାର।
ନମସ୍କାର।